ହ୍ୟାଲୋ ଏଭ୍ରିୱାନ୍, କ'ଣ କରୁଛନ୍ତି ଆପଣ ସମସ୍ତେ? ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। କାଲି ମୁଁ ଭ୍ଲଗ୍ ଦେଇପାରିନଥିଲି, ଆଜି ବି ଭାବୁଥିଲି ଦେଇପାରିବିନି ବୋଧେ, ମୋ ଦେହଟା ଭଲ ନାହିଁ। ତାପରେ ବର୍ଷା ଏତେ ଜୋରସେ ହେଉଛି, ଆଜି ଟିକେ ଛାଡ଼ିଛି। ତ 2, 4, 5 ଦିନ ହେଲା କିଛି କପଡ଼ା ମୁଁ ଧୋଇନଥିଲି, ସବୁଗୁଡ଼ା ମେସିନ୍ରେ ପଡ଼ିଥିଲା। ଆଜି ଟିକେ ମେସିନ୍ ଚଲେଇଛି। ବାହାରେ ବୋଉ ନେଇକି ଛାତ ଉପରେ ସବୁ ଶୁଖେଇଛନ୍ତି। ପ୍ରାୟ ଘରେ ଶୁଖେଇ ଦେଇଛି, ଯେଉଁଗୁଡ଼ା ଟିକେ ହେଭି ଅଛି ସେଗୁଡ଼ା ଛାତ ଉପରେ ପକାଇ ଦେଇଛି। ବର୍ଷା ତ ଟିକେ ଛାଡ଼ିଛି, କିନ୍ତୁ ଖରା ହେଉନି, ଯେହେତୁ ପବନ ଦେଉଛି, କାଳେ ସେ ପବନରେ ଶୁଖିଯିବ। ତ ଆଜି ବି ବହୁତ ଲେଟ୍ ହେଇଗଲାଣି, ଏବେ 1 ବାଜିଲାଣି। ଆଉ ଭାବୁଥିଲି ଆଜି ଦେଇପାରିବିନି, ତାପରେ କହିଲି ନାହିଁ, ଯେତେ ସର୍ଟ ଭିଡ଼ିଓ ହଉ ଟିକେ ଭିଡ଼ିଓ ଦେଇଦେବି। ଭିଡ଼ିଓ ଏମିତି ଆଉ କାହିଁକି ସ୍କିପ୍ କରିବି, ପୋଷ୍ଟ କରିବା, ତ ଦେଇଦେଲି। ଆଉ ସକାଳୁ ଆମର ତ ରୋଷେଇ ସରିଲାଣି। ଲଞ୍ଚରେ ଆଜି ମୁଁ କୋବି ଆଳୁ, ଫୁଲକୋବି ଆଳୁ ତରକାରୀ ବନେଇଛି, ଡାଲି ବନେଇଛି, କଲରା ଗୋଟା ଭଜା ବନେଇଛି। ବୈଷ୍ଣବୀର କାକୁଡ଼ି ଅଛି, ସାଲାଡ଼ ବନାହେବ। ଆଉ ସେ ଯଦି ପାମ୍ପଡ଼ ଫାମ୍ପଡ଼ କ'ଣ ଖାଇବ ତାହେଲେ ତାକୁ ଛଣା ହେବ। ଏବେ ମୁଁ ମାନେ ଥରେ ଆମର ଭାତ ସକାଳୁ ଯେଉଁ ଭାତଟା ହଜବେଣ୍ଡ ଟିଫିନ୍ ନିଅନ୍ତି, ସେଇଟା ବୋଉ ଟିକେ ଶୀଘ୍ର ଉଠନ୍ତି, ସିଏ ବସେଇ ଦେଇଥାନ୍ତି ଭାତଟା, ତ ସେଇ ଭାତଟା ସେ ନେଇକି ଯାଆନ୍ତି। ଆମେ ଏଗେନ୍ ଯେଉଁଟା ଏବେ ଖାଇବୁ, ସେଇଟା ମୁଁ ଏବେ ଜଷ୍ଟ ଏଇ ଭାତର ପାଣି ବସେଇକି ଆସିଛି, ଚାଉଳ ବି ପକେଇନି। ସେଇଟା ମୁଁ ଗରମ ଗରମ, ମାନେ ସକାଳୁ କଲେ ଥଣ୍ଡା ଲାଗିବ, ଭଲ ଲାଗିବନି, ଟେଷ୍ଟ ବି ଲାଗିବନି। ତାକୁ ରଖିକି ବି ଗରମ କରିକି ଖାଇଲେ ଭଲ ଲାଗିବନି। ସେଥିପାଇଁ ତାଙ୍କର ଆମେ ଅଳ୍ପ ବୋଉ ଭାତ ବସେଇ ଦିଅନ୍ତି, ସେ ନେଇଯାଆନ୍ତି। କାରଣ ସକାଳୁ ଉଠିକି ମାନେ ମୁଁ ମୋ କାମ ସାରିକି, ଝିଅ କାମ ସାରିକି କିଚେନ୍କୁ ଗଲାବେଳକୁ ଟିକେ ଲେଟ୍ ହେଇଯାଉଛି। ଆଉ ସବୁ ମୋ ଉପରେ ଦେଇଦେଲେ ସେଇଟା ହଜବେଣ୍ଡକୁ ଲେଟ୍ ହେଇଯିବ। ସେଥିପାଇଁ ଆମ ବୋଉ ସକାଳୁ ଭାତଟାକୁ ବସେଇ ଦିଅନ୍ତି, ଆଉ ଡାଲି ଯଦି ବନେଇବାର ଥିବ ଡାଲିଟା ସିଝେଇ ଦିଅନ୍ତି, ବାସ୍। ଆଉ ମୋ ତାପରେ ଯାହା ତରକାରୀ କି କ'ଣ ଡାଲି ଫାଲି ଫୁଟା ଫୁଟି ଏଗୁଡ଼ା ସବୁ ମୁଁ କରିଦିଏ, ଯାହା ମସଲା ତରକାରୀ ହେବ। ତାପରେ ମୁଁ ଜଷ୍ଟ ଭାତ ପାଣି ବସେଇଛି, ଚାଉଳ ପକେଇନି। ଚୁଟିଟା ଶୋଇଥିଲି, ଖୋଲି ଯାଇଛି। ଦେହଟା ଜମା ଭଲ ଲାଗୁନି। ଦେହ ନ ଭଲ ଲାଗିଲେ ତାପରେ ଥଣ୍ଡା ପୁରା ଘର ଯେତେ ମାନେ ୱେଦର୍ ବାହାରେ ଖରାପ ହେଲେ ଘର ଯେମିତି ଲାଗିବ ଯେମିତି ପୁରା ମାନେ କେମିତି ଗୋଟେ ସବୁ ମାନେ ସବୁଆଡ଼େ ଯେମିତି ପାଣି ହେଇଯାଇଛି ସେମିତି ପୁରା ଲାଗିବ, ଭଲ ଲାଗୁନି। ବିଛଣାଟା ପୁରା ଯେମିତି ମଶ୍ଚର ମଶ୍ଚର ଲାଗୁଛି, ଜମା ଭଲ ଲାଗୁନି। ଆଉ ଯାଉଛି ଭାତରେ ଚାଉଳ ପକାଇଦେବା। ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋ ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସମସ୍ତଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଏବେ ମୁଁ ଯାଉଛି ଚାଉଳ ପକାଇଦିଏ ଭାତ। ବୈଷ୍ଣବୀକି ମୁଁ ପଢ଼େଇ ପାରୁନି ଆଜି, କାଲି ବି ପଢ଼େଇ ପାରିନଥିଲି, ଆଜି ବି ପଢ଼େଇ ପାରୁନି। ସେ ନିଜେ ନିଜେ ଯାହା ଯେମିତି ପଢ଼ୁଛି, ମୁଁ କିଛି ପଢ଼େଇ ପାରୁନି। ବେଶୀ କଥା ହେବା ପାଇଁ ମୋର ଇଚ୍ଛା ନାହିଁ। ମୋତେ ଟିକେ ମୋର ଯେହେତୁ ଟିକେ ଟନସିଲ୍ ପ୍ରୋବ୍ଲେମ୍ ଅଛି, ଟିକେ ଥଣ୍ଡା ହେଲା ବେଳକୁ ଏଗୁଡ଼ା ସବୁ ଫୁଲି ଯାଉଛି ଟନସିଲ୍ଟା। ଆଉ କଥା କହିଲା ବେଳକୁ ବି ଟିକେ ଜୋର ଯଦି କଥା କହିଦେବି ତାହେଲେ ଏଇଟା ବି ପେନ୍ ହେଉଛି। ହଁ, କ'ଣ କହୁଛୁ? ଆଉ ଚାଲନ୍ତୁ ଦେଖିବା ବୈଷ୍ଣବୀ କ'ଣ ପାଠ ପଢ଼ୁଛି। ମୋତେ ତ ଡାକୁଥିଲା, କହିଲା ମାମା ଦେଖେ ପାଠ ଠିକ୍ ଅଛି କି ନାହିଁ, କ'ଣ ପଢ଼ୁଛି କ'ଣ ନାହିଁ। ଚାଲନ୍ତୁ ମିଶିକି ଦେଖିବା ବୈଷ୍ଣବୀ କ'ଣ ପଢ଼ୁଛି। ବୈଷ୍ଣବୀ ପାଠ ପଢ଼ୁଛି, କ'ଣ ପଢ଼ୁଛି ଦେଖିବା।
Triangle, T R I N G L E, triangle.
ସେ ସେପ୍ ଗୁଡ଼ା ପଢ଼ୁଛି।
Square, S Q U A R E, square. Cone, C O N E, cone. Heart, H E A R T, heart. Star, S T
ଗୋଟେ ବେଡ଼ସିଟ୍ରେ ହାତ ଲଗେଇଲାକୁ ଯେମିତି ପୁରା ଓଦା ପାଣି କିଏ ପକେଇ ଦେଇଛି ସେମିତି ଲାଗୁଛି।
Cone, C O N E, cone. Cylinder, C Y E
ନା, CYLI, ସେଟା ଇ ନୁହଁ, ଏଲ୍କୁ ମିସ୍ ସେମିତି ଲେଖିଦେଇଛନ୍ତି style କରିକି।
L I N G ନା L D E R, cylinder.
ହଉ ହଉ, ତୁ ପାଠ ପଢ଼। ମୁଁ ଯାଉଛି, କାମ ଅଛି। ତୁ ପଢ଼ିଲେ ପାଠ ପଢ଼ିଦେବେ।
ଏଇଠି
ହୁଁ।
ଏଇଠି ଲେଖିଛି ସବୁ।
ଆରେ, ତୁ କ'ଣ ମାମା ଚୁଡ଼ି ପିନ୍ଧୁଛୁ?
ହଉ ହଉ ହଉ, ପଢ଼, ମୁଁ ଯାଉଛି। ପାଣି ଗରମ ହେଇଗଲାଣି, ଚାଉଳ ପକେଇବା। ନା, ମୁଁ ବସିପାରିବିନି ଲୋ, ମୋର କାମ ଅଛି ନା, ଆଉ ବସିବି କେମିତି? ତ ଆଜି ମା ଝିଅ ଏଇଠି ଖାଇବୁ, ଲଞ୍ଚ ନେଇ ଆସିଛୁ। ଭାତ, କୋବି ତରକାରୀ, କଲରା ଭଜା। ବୈଷ୍ଣବୀ ଖାଇବନି, ସେଥିପାଇଁ ମୁଁ କେବଳ ଦୁଇଟା ନେଇଆସିଛି, କାକୁଡ଼ି ସାଲାଡ଼ ଆଉ ଡାଲି। କ୍ଷୀର ଆମର ଦେଉଛି ଲେଟ୍ରେ ଆଣିକି, 3ଟା 4ଟା ବେଳେ। ଏଇଠି ମୁଁ ବୈଷ୍ଣବୀର କ୍ଷୀର ଫୁଟେଇ ଦେଉଛି। ସବୁବେଳେ ଲେଟ୍। ଏଇଠି ଆମ ଛାତରେ ବହୁତ ସାରା ମାନେ ତୁଳସୀ ଗଛ ଅଛି। ସେ ଯେଉଁ ତୁଳସୀ ଯେଉଁ ଧଣ୍ଡା ଗୁଡ଼ା ହେଇଥିଲା, ଆମ ପାଖ ଘର ମାଉସୀ ଆସିକି ସବୁବେଳେ ନେଇକି ଯାଆନ୍ତି। ଜଗନ୍ନାଥଙ୍କ ପାଖରେ ବହୁତ ସାରା ଗଛ ଥାଏ, ସେଥିପାଇଁ ସେ ନେଇଯାଆନ୍ତି। ଆମ ଠାକୁରଙ୍କ ପାଖରେ କିଛି ଦିଆଯାଏ। ମୁଁ ତ ଯେତେବେଳେ ଠାକୁର ପୂଜା କରୁଥିଲି, ବୋଉ ଆସିନଥିଲେ, ସେତେବେଳେ ମୁଁ ତ ଦିଏ। ଏବେ ବୋଉ ତାଙ୍କର ମନେ ପଡ଼ିଲା ବେଳକୁ କେବେ ନେଉଛନ୍ତି, କେତେବେଳେ ନେଉନାହାନ୍ତି। ସେଥିପାଇଁ ମାଉସୀ ତାଙ୍କର ତୋଳିକି ନେଇଯାଆନ୍ତି। 8-10 ଦିନ ପୂଜା କରନ୍ତି, ପୁଣି ସରିଗଲେ ପୁଣି ଆସିକି ନିଅନ୍ତି। ଖାଇବାକୁ ତା ଛୁଆ କାମ ତାର କରୁଛନ୍ତି। ସେ ବି ମାଉସୀ ପୁରା ଦୁର୍ବଳ ହେଇଗଲେଣି ଯେ, ବୟସ ଅଛି ନା ଆଉ ଛୁଆଙ୍କ କାମ କରିବାକୁ। ହଁ, ପୁରା ଖରା ଦିନ ସାରା ଯେ ପୁରା ଝାଳରେ ମୁଣ୍ଡ ବିନ୍ଧିଲା। ଯାହା ହଉ ବଞ୍ଚିଗଲୁ, ସଣ୍ଡେ ଠାରୁ ତ ଲାଗିଛି ଆଉ। ଯାଇ ରବିବାର ଦିନ ଟିକେ ଛାଡ଼ିଥିଲା, ସକାଳୁ ଆମେ ପଳେଇଥିଲୁ ଜୟଦେବ ବିହାର। ପୁଣି ସନ୍ଧ୍ୟାବେଳେ ଦ୍ୱିପହର ସାରା ହେଲା, ପୁଣି ସନ୍ଧ୍ୟାବେଳେ ଛାଡ଼ିଗଲା ଟିକେ, ପଳେଇ ଆସିଲୁ। କାଲି ତ ଟୋଟାଲ୍ ଛାଡ଼ିନି ଆଉ। ହୁଁ, ପହରଦିନ ରାତିରୁ ପୁରା ହେଉଛି ଯେ ହେଉଛି ଆଉ। କାଇଁ ଛିଡ଼େଇଲୁ? ଆଁ,
ପୁଣି ଭିଡ଼ିଓ କରିଦେଲା।
ଆଣିଲୁ ଆଣିଲୁ, ଦେଖିବା। ଫୁଲଟାକୁ ଛିଡ଼େଇଲୁ କାହିଁକି? ଡାଳିମ୍ବ ହେଇଥାନ୍ତା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆପଣ ସମସ୍ତେ କ'ଣ କରୁଛନ୍ତି? ବୈଷ୍ଣବୀର ମୋର ଏଠି ବସିଛୁ। ବୋଉ ଶୋଇଛି ନା, ଉଠିନାହାନ୍ତି। ବୈଷ୍ଣବୀର ମିସ୍ ଆସିବେ।
ମୁଁ ଡାକିଲି, ସେ ଉଠିଲାନି। ଆଉ ବିଷ୍ଣୁ ଘରିକା ପାଇଁ ଆସିବେ ମିସ୍, ଆଉ ବିଷ୍ଣୁ ଘରିକା ଆସିଲେନି ନା କ'ଣ?
କାଇଁ ମିସ୍ ଆସିନାହାନ୍ତି? ମିସ୍ ଏତେ ତ ପାଣି ହେଇଯାଇଛି, ଡଙ୍ଗାରେ ଭାସି ଭାସିକି ମିସ୍ ଆସିବେ। ମିସ୍ଙ୍କ ପାଇଁ ଗୋଟେ ଡଙ୍ଗା ପଠଉନୁ। ପଠା ଗୋଟେ ଡଙ୍ଗା ତିଆରି କରିକି କାଗଜରେ ମିସ୍ଙ୍କ ପାଖକୁ ପଠା, ମିସ୍ ଆସିବେ।
ଛୋଟ ହବ, ଛୋଟ।
ଛୋଟ କାଇଁ ହବ? ଗୋଟେ ବଡ଼ ଡଙ୍ଗାଟା ପଠଉନୁ।
ଆଉ ମୋର ଏତେ ବଡ଼ ମୋ ଖାତା ଏତେ ଅଛି କି? ଏତେ ଅଛି ମୋ ଖାତା।
ସବୁ ଖାତା ମିଶେଇକି ଗୋଟେ ବଡ଼ଟେ ବନେଇଦେବୁ। ପିଜୁଳିଟା ହାତ ପାରିଲାନି, ଖାଇଥାନ୍ତେ।
ଆଙ୍କୁଡ଼ି ଆଣିକି ଦଉନୁ ଗୋଟେ ଏତେ ବଡ଼, ଏଠି ଏମିତି ଆଣିଲେ ଖାଇ ସେଇଭଳି ଉଠି ସାରିଲେଣି।
ଏଇଠି ଅଫିସରୁ ଆସିଲା ବେଳେ ହଜବେଣ୍ଡ ଚାଟ୍ ନେଇ ଆସିଥିଲେ। ମୁଁ ସେଗୁଡ଼ା ସବୁ ଭାଗ ଭାଗ କରୁଛି। ବୈଷ୍ଣବୀର ଆଗେ ଭାଗ କରିକି ରଖିଦେଇଛି, ତାପରେ ବୋଉଙ୍କର, ମୋର, ତାଙ୍କର ଏମିତି ଭାଗ କରୁଛି। ତ ଯେତେ ଯାହା ଏଠି ଚାଟ୍ ଖାଇଲେ ମୋତେ ମନ ବୁଝେନି। ମୋତେ ଗାଁ ଚାଟ୍ ବହୁତ ହି ପ୍ରିୟ ଲାଗେ, ବହୁତ ହି ବଢ଼ିଆ ଲାଗେ। ଏଠି ମସଲା ଚାଟ୍ ଗୁଡ଼ା ମୋତେ ଜମା ଭଲ ଲାଗୁନି। ବୈଷ୍ଣବୀର ରାଗ ପଡ଼ିବନି, ସେଥିପାଇଁ ତାର ଆଗେ ବାହାର କରିଦେଇଛି। ଆମର ତାପରେ ରାଗ ପକେଇକି ଗୋଳେଇ ଦେଇଥିଲି। ଏଠି ବୈଷ୍ଣବୀକି ମୁଁ ତାର ଦେଇଦେଉଛି।
ତାପରେ ନିଜେ କଲେ।
ତ ରାତିରେ ରୁଟି ପାଇଁ ଆଜି କେବଳ ଆଳୁ ବାଇଗଣ ଭଜା କରିଦେବି, ଆଉ କ୍ଷୀରି ଅଛି, ଆଉ ମାନେ ନଡ଼ିଆ କୋରା ତାର ପୁର ଅଛି। ବୋଉ କହିଲେ ଭଜା କରିଦେବା, ତରକାରୀ ଫରକାରୀ କରିବାନି, କ୍ଷୀରି ଅଛି, ନଡ଼ିଆ ପୁର ଅଛି, ଲଗେଇ ଖାଇଦେବା। ସେଥିପାଇଁ ମୁଁ ଏଠି ଆଳୁ ବାଇଗଣ ଭଜା କରିଦେଉଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ତାକି ମୋର ସବୁଦିନ ଭିଡ଼ିଓର ନୋଟିଫିକେସନ୍ ଆପଣ ସମସ୍ତଙ୍କ ପାଖକୁ ପ୍ରଥମେ ପଳାଇଯିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାଯିବ ଗୋଟେ ନେକ୍ସଟ ବ୍ଲଗ୍ରେ।
ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ବ୍ଲେସ୍ କରନ୍ତୁ କି ଆମେମାନେ ବି ଭଲରେ ଥିବୁ। ତ ଯେଉଁମାନେ ମୋତେ ବହୁତ ସାରା ସପୋର୍ଟ କରୁଛନ୍ତି, ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ଆମ ସାଙ୍ଗରେ ଥାଆନ୍ତୁ, ଆମକୁ ଏନକରେଜ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଜି ପାଇଁ ରହୁଛି, ବାଏ।